ମନା କରିବ? 6 ମାସ 8 ମାସ ହେଲା ପିଇନି, ମୋତେ ମନ ବୋଲି ନାହିଁ, ମୁଁ ପିଇବି ନାହିଁ, ତୋ କଥାରେ ମୁଁ ରହିବି। ଦରକାର ନାହିଁ, ମୁଁ ଆଜି ପିଇବାରେ ପିଇବି ମାନେ ପିଇବି। କବାବ ଆଣିଛି, ଇଏ ନଡ଼ା ଫଡ଼ା ସବୁ ଜାଗା ଆଣିଛି, ମଦ ବି ରେଡ଼ି ରଖିଛି।
ଆମର ମଦୁଆ ଲୋକର ଜୀବନ
କ'ଣ କରିବି ମୁଁ ଦେଖିବି ଆଜି।
ମଦ ଖାଇ ହେବୁ କୁକୁର ସମାନ।
ବିଷ୍ଣୁ ଟାକା ଟାକ୍।
ଆମର ମଦୁଆ ଲୋକର ଜୀବନ।
ହଉ, ଠିକ ଅଛି, ରଖ। ହ୍ୟାଲୋ, ହଁ ଅଷ୍ଟମୀ, କେଉଁଠି ଅଛ? କେତେବେଳେ ଆସିବ? ନା, ଏମିତି ପଚାରୁଥିଲି କେତେବେଳେ ଆସିବ ବୋଲି। ବାଟରେ ଅଛ? ହଉ, ଠିକ ଅଛି, ଆସ। ନାଇଁ, କିଛି ନାହିଁ, ତମକୁ କିଛି ନ କହିକି ଗୋଟେ ଜିନିଷ ଆଣିଛି ତ, ସେଇଟା ପାଇଁ ବୋଲି ତମକୁ କହିବି ବୋଲିକି ଆଣିଛି। ମାନେ ବେଶ ଦିନ ହେଲା ମଦ ପିଇନି ନା, ଏଥିଆ ବୋଲିକି ମଦ ଧରିକି ଆସିଛି। ଆଉ ମାନେ କ'ଣ ଶୁଣୁଛ କି ନାହିଁ? ହଁ, ଗୋଟେ ବିୟର ଗୋଟେ ଧରିକି ଆସିଛି ସେଇଟା ପାଇଁ ବୋଲିକି। କ'ଣ ପିଇବା ପାଇଁ ମନା କରିବ? 6 ମାସ 8 ମାସ ହେଲା ପିଇନି, ମୋତେ ମନ ବୋଲି ନାହିଁ, ମୁଁ ପିଇବି ନାହିଁ, ତୋ କଥାରେ ମୁଁ ରହିବି। ଦରକାର ନାହିଁ, ମୁଁ ଆଜି ପିଇବାରେ ପିଇବି ମାନେ ପିଇବି। କବାବ ଆଣିଛି, ଏଠି ଇଏ ନଡ଼ା ଫଡ଼ା ସବୁ ଜାଗା ଆଣିଛି, ମଦ ବି ରେଡ଼ି ରଖିଛି। ତୁଇ ଆସିଲେ ତୋ ଆଗରେ ପିଇବି ବୋଲି ମୁଁ ଦେଉଛି। କ'ଣ କରିବି ମୁଁ ଦେଖିବି ଆଜି। ତୋର ଇଏକୁ ମୋର ଇଏ ଆଜି ଅଷ୍ଟମୀ ବିଷ୍ଣୁ ଟାକା ଟାକ୍ ଫାଇର ହବା। ହଉ, ଦେଖାଯାଉ। ପଳେଇ ଆସିଲୁ? ହଉ, ଠିକ୍ ଅଛି, ରଖୁଛି। ହଁ ସାଙ୍ଗମାନେ, ଏତେ ଦିନ ହେଲା ମୁଁ ପିଇନି, 8 ମାସ ହେଲା। ଆଜି ମୁଁ ମଦ ପିଇବି। କାହାର ପରମିସନ୍ ନେବା ପାଇଁ ଦରକାର ନାହିଁ। ମୋ ଇଏ ମୋ ଇଚ୍ଛାରେ ମୁଁ ରହିବି। ପିଇବା ପିଇବି, ଆସୁ ଦେଖିବା ତାର ମୋର ଝଗଡ଼ା ଆଜି ଆଉ।
ଆମର ମଦୁଆ ଲୋକର ଜୀବନ ମଦ ଖାଇ ହେବୁ କୁକୁର ସମାନ। ଆମର ମଦୁଆ ଲୋକର ଜୀବନ ମଦ ଖାଇ ହେବୁ କୁକୁର ସମାନ।
ସବୁବେଳେ ମୁଁ ତା କଥା ରହିବାର ଅଛି। ମଦ ପିଇବି ନାହିଁ, କିଛି ଖାଇବି ନାହିଁ, କିଛି କ'ଣ କରିବି ନାହିଁ। ତା କଥା ଶୁଣିକି ରହିଲେ ଭଲ। ଆଉ ଗୋଟେ ଦିନ ଯଦି ମୁଁ ପିଇଦେବି ବୋଲି କହିଲେ ମୋ ସହିତ ଆସିକି ଝଗଡ଼ା କରିବ। ଦେଖିବା, ଆସୁ। ଏବେ ଟିକେ ଅଧା ମାରି ଦେଇଥିଲେ, ଟିକେ ନିଶା ଚଢ଼ିଲେ ଆସିଲେ ଦେବି ଆଜି ସମାନ ଆଜି। 8 ମାସ ପରେ ପିଇନି ମଦ, କେତେ ଟିକେ ଖୁସି ଲାଗୁଛି ଆଜି, ପୁରା ଖୁସି। ତା ପାଇଁ ବୋଲି ଖାଲି ମୋ ମୋବାଇଲ ଡିସପ୍ଲେ ଭାଙ୍ଗିଗଲା, ଆଉ ଯାଇକି ମୁଁ ଡିସପ୍ଲେ ପକେଇକି ଆସିଲି, 800 ଟଙ୍କା ମୋର ଲସ୍ ହେଲା। ହଁ, ମୋବାଇଲ କଭର ଗୋଟେ ଚେଞ୍ଜ କଲି, ଡିସପ୍ଲେ ଗୋଟେ ପକେଇଲି, ସବୁ ଯାକ ଇଏ କଲି ମୁଇଁ। କିଏ ରେ ମାରୁଛି ବେଲ? ର ରେ, ଆସୁଛି ର। ଆସିଲା ଆସିଲା, କହୁଛି ଆଜି। ହୁଁ, ଆରେ।
କଣ କରୁଛ? କଣ ମଦ ପିଉଛ ବୋଲି କହୁଛ? ତୁମକୁ କିଏ ମନା କରିଥିଲି ନା ମଦ ପିଇବା ପାଇଁ?
ଏ, ତୁ ଡ୍ୟୁଟି ଯାଇନୁ କିରେ? ଛୁଟି ଥିଲା ଡ୍ୟୁଟି ତୋର?
ନା।
ଆଉ ଏମିତି ଯାଇଛୁ ମାର୍କେଟ?
ନାଇଁ, ଗୋଟେ ଘଣ୍ଟା ଆଗରୁ ଆସିଲି।
ଆଉ କ'ଣ ଫୋନରେ ଏତେ ଡିସ୍କସ୍ କରୁଛୁ ମୋ ସହିତ?
କରିବିନି? ହଁ। କଣ ଏଇସବୁ? କଣ ଏଇସବୁ? କଣ?
ମଦ ଅଟେ।
ଏଇ ରୁମରେ ଚଳିବ ନାହିଁ।
କଣ ରୁମରେ ଚଳିବ ନାହିଁ?
ଚଳିବ ଏକା ନାହିଁ।
30,000 ଟଙ୍କା ଦେଇକି ରୁମ୍ ନେଲି ମୁଇଁ, ଆଡ଼ଭାନ୍ସ 30,000 ଟଙ୍କା ତୁଇ ଦେଲୁ?
ନା, ମୁଁ ତ ଦେଇନି।
ବସରେ।
ତମ ମୁହଁ ଦେଖିକିରି ଦେଇଛ।
ବସ୍।
ମଦ ଖାଇ କରି ହେବୁ ଏତି ଆତି, ନିଶା ହେଲା ବୋଲେ ହେବୁ ଆଗି ମୂର୍ତ୍ତି।
ଖାଇବି ସବୁ ଯାକ ଦେଖେ।
କେହି ନାଇଁ ଖାଇ।
ସମାନ ଆମର ମଦୁଆ ଲୋକର ଜୀବନ।
ଆଉ ମଦ ଷ୍ଟାର୍ଟ କରିବି। ମଦ ଛାଡ଼ିବାର ମୋର ଇଏ ହବ ନାହିଁ, ହେଲା।
କଣ ପାଇଁ?
ମଦ ଛାଡ଼ି ପାରିବି ନାହିଁ ମୁଇଁ। 8 ମାସ ହେଲା ମୁଁ ଶାନ୍ତିରେ ଥିଲି, ମନା ନାହିଁ। ଆଉ ତମେ ଯୋଉ ପ୍ରକାର ଟେନସନ୍ ଦଉଛ ନା, ମୋ ଦରକାର ନାହିଁ। ମୋ ମଦକୁ ଆଉ ଥରେ ମୁଁ ଆପଣା କରିବି।
କଣ କହିଲ? କଣ ଟେନସନ ଦେଲି ମୁଁ?
ମୋ କଥା ବି ଶୁଣୁନ, ଟାଇମରେ ଖାନା ଫାନା ବନଉନ, ଟାଇମରେ ମୋତେ ଖାଇବା ପାଇଁ ଦେବା ଦରକାର।
ଟାଇମରେ ତମେ ଏଇ ସବୁ ଖାଇଲେ କେତେବେଳେ ଟାଇମରେ ଖାଇବ ଭାତ?
ଏଇ ଟାଇମର କଥା କହୁଛି, ଆଜିର କଥା ନାହିଁ।
ଆଉ?
ହଁ।
କେବେର କଥା କହୁଛ?
ସବୁବେଳେ କଥା କହୁଛି। ହୁଁ। ସେଥିପାଇଁ ବୋଲି ମୋତେ ବେଶୀ ଆଜି ବେଶୀ ଭଲ ଲାଗିଲା ନାହିଁ, ଆଣିଲି ପିଇବି। ତତେ କହିବାର ମୋ ଦରକାର ହିଁ ନାହିଁ।
ମଦ ଛାଡ଼ି ଦେଇଛ ବୋଲି ଭାବୁଥିଲି, କେତେ ଭଲରେ ରହୁଛ। କାମ କରିବା ପାଇଁ ଆସିଛ ନା ଏଇଟା ନିଜ ଘର ଭାବି, ଗାଁ ଭାବିକିରି ରଖିଛ?
ମୋ ଇଚ୍ଛା ବି, ଆଉ ତୋ କଥା ମାନିବି ନାହିଁ, ଦରକାର ନାହିଁ।
ତମ ଇଚ୍ଛା କଣ? ଭଲ ତ ରହିବ ତମେ, ଏମିତି ଶୁଣିବ ନାହିଁ, ମୁଁ ଜାଣିଛି କେମିତି ଶୁଣିବ ତମେ।
ତୋ କଥା ମାନିବାର ନାହିଁ, ତୁଇ ମୋ କଥା ମାନିବୁ ନାହିଁ ବୋଲି ମୁଁ ତୋ କଥା ମାନିବି ନାହିଁ।
ଏମିତି ମାନବ ତମେ?
କ'ଣ ମାନିବ? ମାରା ମାରିଲେ ବି ମୁଁ ଡରିବି ନାହିଁ। ମୋ ମା ମାରିଲେ ମୁଁ ଡରୁନଥିଲି, ତୁ ମାରିଲେ ଡରିବି? ଦୋଷ ବାଜୁଛି। ମଦ ଛାଡ଼ିବି ନାହିଁ, ତୁ ଯାହା ମାରିଲେ ମାରେ, ଯାହା କରୁଛୁ କର। ରଖ ରେ।
ହଁ।
ବସ୍।
ମଦ ଛାଡ଼ି।
ବସ୍, ମୁଁ କହିବି ବସ୍।
ହଁ, ଛାଡ଼ି।
ବସ୍ ରେ।
ନା।
ପିଇବି ନାହିଁ ଆଜି ଗୋଟେ ଦିନ, ବସ୍।
ପିଇବି ନାହିଁ, ପିଇବି ନାହିଁ କରି ଆହୁରି ପିଇ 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 କରି ରହିବ ତମେ।
ଏ ଥଣ୍ଡାରେ ଭୋକ ଆଡ଼େ ବସ୍।
ଆଉ କଣ ପାଇଁ ମଦ ମଦ କହିଲ? କଣ ପାଇଁ ମଦ ମଦ କହିଲ?
ଡରିବା ପାଇଁ ବୋଲିକି। ମୋ କଥା କିଛି ମାନୁନି ନା, ମୁଁ ଦେଖେଉଛୁ। ଖାଲି ପାଣି କେ ମଦ ବୋଲି ଭାବିକି ଏତେ ରିଆକ୍ସନ୍ ଦଉଛି। ମଦ ଯଦି ଜାଣିଥିଲେ କ'ଣ କରିଥାନ୍ତୁ?
ବାଡ଼େଇକି ସେ ଛାତ ଉପରେ ମୁଁ ଫିଙ୍ଗି ଦେଇଥାନ୍ତି।
ମୋ ବେବିର ଆଜି ଡ୍ୟୁଟି ଛୁଟି ଥିଲା। ଡ୍ୟୁଟିରେ କ'ଣ କରୁଥିଲ ବେବି ରୁମ୍ରେ ରହିକି?
କାମ କଲି।
ହୁଁ, କ'ଣ କ'ଣ କଲ?
ମୁଁ ଜୋତା ଫୋତା ଧୋଇଲି।
ସାଙ୍ଗମାନେ, କାଲି ଭିଡ଼ିଓ ବନଉଥିଲି, ବ୍ଲଗ୍ ଭିଡ଼ିଓ ବନଉଥିଲି, ଆଉ ଟ୍ରାଇପଡ଼ଟା ଟିକେ ଲୁଜ୍ ଅଛି ତ ସେ ମୋବାଇଲ ପୁରା ଉପରୁ ପଡ଼ିଗଲା। ବେଶୀ ମନ ଦୁଃଖ ହେଲା ତ ମୋ ଡିସପ୍ଲେ ଭାଙ୍ଗିଲା। ସେଥିପାଇଁ ବୋଲି ମୁଁ କ'ଣ କଲି, ବେଶୀ ମନ ଦୁଃଖରେ କାଲି ଭିଡ଼ିଓ ବନେଇଲି ନାହିଁ। ସେଥିପାଇଁ ବୋଲିକି ଆଉ ଏବେ ଯାଇକି ଡିସପ୍ଲେର ଉପରେ କାଚ ପକେଇଲି। ଡିସପ୍ଲେ ମାନେ ଡିସପ୍ଲେ ନାହିଁ, ଉପରେ ସ୍କ୍ରିନ୍ ଗାର୍ଡ଼ ପକେଇଲି। ସ୍କ୍ରିନ୍ ଗାର୍ଡ଼ ଉପରେ ପୁରା ଫାଟିଗଲା ନା, ସେଥିପାଇଁ ମୋତେ ଫାଟିବାଟା ରଖିବାର ନାହିଁ। ହେଲେ ବି ଟିକେ ଫାଟିଥିଲା, ଟିକେ ଆଡ଼ଜଷ୍ଟ କରିଥିଲି। ଆଜି କାଲି ଯେତେବେଳେ ପଡ଼ିଲା ତଳେ, ପୁରା ଫାଟିଗଲା ସବୁ ଯାକ ଅଷ୍ଟମୀ ଲାଗି ବୋଲିକି। ସେଥିପାଇଁ ବୋଲି ମନ ଦୁଃଖରେ ଯାଇକି ବନେଇଲି। ଆଉ ବନେଇକି ଏବେ ଆସିଲି ଏବେ 9ଟା ବେଳେ। ସେଥିପାଇଁ ଏଇଟା ସବୁ କିଛି ଧରିକି ଆଣିଲି ଖାଇବି ବୋଲି। ବିଜାର ଦିନ ଯାକ ଖାଇନଥାଏ ନା, ସେଥିପାଇଁ ଏଇଟା ଧରିକି ଆଣିଲି। ଆଉ ଭାତ ସାଙ୍ଗେ ଖାଇବି ବୋଲି କବାବ ଧରିକି ଆସିଛି। ସେଥିପାଇଁ ଗୋଟେ ପ୍ରାଙ୍କ କରିଦେବା ବୋଲିକି ଟିକେ ମଜା ପ୍ରାଙ୍କ ଟିକେ କରିଦେଲି ବୋଲି ଆଉ କରିଦେଲି ଏଇଟା। ହଉ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିବ ବୋଲି କହିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରିବେ। ଡାଇଲଗ୍ ହେଇଯାଉ।
କଣ କହିବି? କୋଉ ଡାଇଲଗ?
ଭିଡ଼ିଓ ଭଲ ଲାଗିଲେ।
ସାଙ୍ଗମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଆଉ ଆମର ଏମିତି ଡେଲି ଡେଲି ଭିଡ଼ିଓ ଆସିବ, ପ୍ରାଙ୍କ ଭିଡ଼ିଓ ବି ଆସିବ। ମୁଁ ବି ବନେଇବି ରୋଷେଇ ଭିଡ଼ିଓ। କୁହ।
ମତେ ରୋଷେଇ ଆସୁନି ସାଙ୍ଗମାନେ, ଆଡ଼ଜଷ୍ଟ କରିଦେବ ଟିକେ।
ୟୁଟ୍ୟୁବ୍ ଭିଡ଼ିଓ ବନେଇକିରି ରୋଷେଇ ଶିଖିବ, ରୋଷେଇ ବନେଇବ, ମୁଁ ଭିଡ଼ିଓ କାଢ଼ିବି।
ହଉ ହଉ ହଉ।
ୟୁଟ୍ୟୁବ୍ ଭିଡ଼ିଓ ନାହିଁ, ଚାଟ୍ ଜିପିଟିରେ କେମିତି ରୋଷେଇ କରିବା ପଚାରିବି ବୋଲି କହି ସେ ଲମ୍ବା ଲିଷ୍ଟ ଦେବ। ସେମିତି ରୋଷେଇ କରିବ।
ହଉ, ଠିକ୍।
ହଉ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକିରେ ଏଣ୍ଡ କରୁଛୁ। ଆଉ ଏ ମଦୁଆ ପ୍ରାଙ୍କ କେମିତି ଥିଲା ଆପଣମାନେ ଜଣେଇବେ। ରଖୁଛୁ, ବାଏ ବାଏ।